ନାଳ ପାର ହୋଇ ଅଙ୍ଗନବାଡ଼ି ଯାଉଛନ୍ତି କୁନି କୁନି ପିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉଡେର ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଦୀର୍ଘ ବର୍ଷ ହେବ 15ରୁ ଅଧିକ ଶିଶୁ ଜମି ହିଡ଼ ଦେଇ ଖୁଣ୍ଟିଗୋରା କେନ୍ଦ୍ରକୁ ଯିବାଆସିବା କରନ୍ତି। ବାଟ ମଝିରେ ଏକ ନାଳ ରହିଛି। ବର୍ଷା ଦିନ ଆସିଲେ ଯାତାୟାତ କରିବାରେ ବହୁ ଅସୁବିଧାର ସାମ୍ନା କରିଥାନ୍ତି। ଶିଶୁଙ୍କୁ କାନ୍ଧରେ ବୋହି ଅଭିଭାବକମାନେ ନାଳ ପାର କରିଥାନ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏଭଳି ନାଳକୁ ପାର କରି ଖୁଣ୍ଟିଗୋରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଆନ୍ତି। ନାଳ ଉପରେ ଛୋଟ ପୋଲଟିଏ ନିର୍ମାଣ କରିବା ସହିତ ଗାଁରେ ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ରାସ୍ତା ତ ଆମର ବହୁତ ଖରାପ ଅଛେ। ଆମର ଛୁଆମାନେ ଯାଉଛନ୍ ଅଙ୍ଗନବାଡ଼ି, ପାଠ ପଢ଼ି ଯାଉଛନ୍, ତାପରେ ବୁଢ଼ାବୁଢ଼ୀ ମାନେ ଯେନ୍ ଭତ୍ତା ନେଇ ଯାଉଛନ୍। ସବୁ କିଛି ରାସ୍ତା ଆମର ଖରାପ ଅଛେ। ଆଉ ଇଆଡ଼ୁ ଯେନ୍ କିନ୍ଦ୍ରିକିରି ଯିବା ରାସ୍ତାଟା 2 କିଲୋମିଟର 3 କିଲୋମିଟର ପାଖାପାଖି ହେଇଯାଉଛେ। ଆମର ଏଇ ସର୍ଟକଟ୍ ରାସ୍ତା ଗୋଟେ ବାହାଲେ ଯେନ୍ ଅଛେ, ସେ ବାହାର ରାସ୍ତାଟା ବହୁତ ଖରାପ ହେଇଛେ।
ଆଉ ଆମର୍ ଉଡ଼େର୍ ଗାଁରୁ ଖୁଣ୍ଟିଗୁରା 1 କିଲୋମିଟର 2-3 କିଲୋମିଟର ହେଇଯାଉଛେ। ଆଉ କିନ୍ଦ୍ରି କରି ଗଲେ ହେତେ ପଡ଼ିଯାଉଛେ। ଆଉ ରାସ୍ତା ଛୋଟିଆ ରାସ୍ତାଟେ ଅଛେ, ଯେନ୍ଟାକି ନାଲ ପଡ଼ୁଛେ। ଆମେ କଚା ରାସ୍ତା ଅଛେ, ସେନେ ନାଲଟେ ଅଛେ ଯେ ବହୁତ ପାଏନ୍ ଆଉଛେ। ବହୁତ ପାଏନ୍ର ଲାଗି ଛୁଆମାନକେ ବହୁତ ଅସୁବିଧା ହଉଛେ। ଆରୁ ଅସୁବିଧା ବେଲେ ବର୍ଷାରେ ବହୁତ ପାଏନ୍ ହଉଛେ।